ଲଜିକ୍ର ଫାଲାସି ଅଧା ଆଲୋଚନା କରାଯାଇଥିଲା, ଦୋଷଟି ଆମେ ଆଲୋଚନା କରିଥିଲୁ। ଆଜି ଦେଖିବା ଆଉ କେତେଟା ହେଉଛି। ଦେଖ, ଏଠାରେ ଦେଇଛି ସରଳାକୃତି ପ୍ରତିପାଦ୍ୟ ସ୍ୱୀକାର ଦୋଷ କହୁଛି ଭିନ୍ନ ଭିନ୍ନ ସମର୍ଥକ ଶବ୍ଦ ପ୍ରୟୋଗ କରି ଗୋଟିଏ ମାତ୍ର ବିଷୟକୁ ଆମେ କ'ଣ କରୁ, ଉଭୟ ହେତୁବାକ୍ୟ ଏବଂ ସିଦ୍ଧାନ୍ତରେ ଯଦି କ'ଣ କରିବା, ବ୍ୟବହାର କରିବା, ସେହି ସମୟରେ ଯେଉଁ ଦୋଷ ଜାତ ହେଉଛି ତାକୁ ଆମେ କହୁଛେ ସରଳାକୃତି ପ୍ରତିପାଦ୍ୟ ଦୋଷ। ବୁଝିହେଲା? ସେ କହୁଛି ଭିନ୍ନ ଭିନ୍ନ ସମର୍ଥକ ଶବ୍ଦକୁ ଆମେ ବ୍ୟବହାର କରିକିନା ସେ କ'ଣ କରିବା କି ଗୋଟିଏ ମାତ୍ର ବିଷୟକୁ ଆମେ କ'ଣ କରୁ, ଉଭୟ ସିଦ୍ଧାନ୍ତରେ ବି ଆଉ ହେତୁବାକ୍ୟରେ ବି ଯଦି ଆମେ ଗ୍ରହଣ କରିବା, ସେ ସମୟରେ କ'ଣ ହେଉଛି? ସରଳା ପ୍ରତିପାଦ୍ୟ ସ୍ୱୀକାର ଦୋଷ। ଯେମିତି ଏଠାରେ କୁହାଯାଇଛି ଅଫିମ ଖାଇଲେ ନିଦ ଆସେ। କ'ଣ ଖାଇଲେ ନିଦ ଆସୁଛି? ଅଫିମ ଖାଇଲେ ନିଦ ଆସେ। ତ ଆମେ ଏଠାରେ କ'ଣ କଲେ ଭାବରେ ବ୍ୟବହାର କଲେ, ଅଫିମ ଖାଇଲେ ନିଦ ଆସେ। ଏଠାରେ ଅଫିମକୁ ଆମେ କ'ଣ କଲେ? ହେତୁବାକ୍ୟ ଭାବରେ ବ୍ୟବହାର କଲେ, କାରଣ ଅଫିମ ଭିତରେ ନିଦ୍ରାଗତ କରିବାର ଗୁଣ ଅଛି। ପୁଣି ଏଠାରେ କ'ଣ କଲେ ଆମେ ସିଦ୍ଧାନ୍ତ ଭାବରେ ଯଦି ଆକୁ ଦେଖିବା ତ ତାହେଲେ କ'ଣ ହେଉଛି? ଆମେ କ'ଣ କଲେ, ଗୋଟିଏ ମାତ୍ର, ସେ କହୁଛି ଭିନ୍ନ ଭିନ୍ନ ସମର୍ଥକ ଶବ୍ଦ ପ୍ରୟୋଗ କରି ଗୋଟିଏ ମାତ୍ର ବିଷୟକୁ, ହଁ ନା ନାହିଁ, କେତେଟା ବିଷୟକୁ, ଗୋଟିଏ ମାତ୍ର ବିଷୟକୁ ଆମେ କ'ଣ କଲେ କି ଉଭୟ ହେତୁବାକ୍ୟ ଆଉ ସିଦ୍ଧାନ୍ତରେ ବ୍ୟବହାର କଲେ, ଯେଉଁଥିପାଇଁ ଏଇଟା କ'ଣ କୁହାଯାଉଛି?
ସରଳାକୃତି ପ୍ରତିପାଦ୍ୟ ଦୋଷ।
ହଁ, ସରଳାକୃତି ପ୍ରତିପାଦ୍ୟ ସ୍ୱୀକାର ଦୋଷ। ଜଟିଳାକୃତି ପ୍ରତିପାଦ୍ୟ ସ୍ୱୀକାର ଦୋଷରେ କହୁଛି ହେତୁବାକ୍ୟକୁ ସିଦ୍ଧାନ୍ତ ଦ୍ୱାରା ବା ସିଦ୍ଧାନ୍ତକୁ ବା ହେତୁବାକ୍ୟକୁ ସିଦ୍ଧାନ୍ତ ବା ସିଦ୍ଧାନ୍ତକୁ ହେତୁବାକ୍ୟ ଭାବରେ ଯଦି ଆମେ କ'ଣ କରିବା, ଗ୍ରହଣ କରିବା ବା ପ୍ରମାଣ କରିବା, ସେହି ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କହିବା ଜଟିଳାକୃତି ପ୍ରତିପାଦ୍ୟ ଦୋଷ। ନା ବୁଝିହେଲା ନାହିଁ? ହେତୁବାକ୍ୟକୁ ସିଦ୍ଧାନ୍ତ ଭାବରେ ଗ୍ରହଣ କରିବା ବା ସିଦ୍ଧାନ୍ତକୁ ଆମେ ହେତୁବାକ୍ୟ ଭାବରେ ଯଦି ଗ୍ରହଣ କରିବା, ସେହି ସମୟରେ ଯେଉଁ ଦୋଷ ହେଉଛି ତାକୁ କ'ଣ ବୋଲି କୁହାଯାଉଛି? ଜଟିଳାକୃତି ପ୍ରତିପାଦ୍ୟ ଦୋଷ ବୋଲି କୁହାଯାଉଛି। ଯେମିତି ଏଠାରେ କୁହାଯାଇଛି, ଦେଖ, ଏଇ ଯେଉଁ ଜଟିଳାକୃତି ପ୍ରତିପାଦ୍ୟ ଦୋଷକୁ କ'ଣ ବୋଲି କୁହାଯାଉଛି? ଚକ୍ରକ ଦୋଷ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଚକ୍ରକ ଦୋଷ। ତାମାନେ ଜଟିଳାକୃତି ପ୍ରତିପାଦ୍ୟ ଦୋଷକୁ ଆମେ ଚକ୍ରକ ଦୋଷ ବୋଲି ମଧ୍ୟ କହିଥାଉ। ଯେମିତି ଏଠୁ କୁହାଗଲା ଆତ୍ମା ଅବିନାଶୀ କାରଣ ଏହା ସନାତନ, ହଁ କି ନାହିଁ? ଆତ୍ମା ଅବିନାଶୀ କାରଣ ଏହା ସନାତନ। ଆମେ ଏହାକୁ ଯଦି ସିଦ୍ଧାନ୍ତ ଭାବରେ ଯଦି ନେବା, ଆତ୍ମା ସନାତନ କାରଣ ଏହା ଅବିନାଶୀ। ତେଣୁ କ'ଣ କରାଯାଇଛି ଏଠାରେ? ହେତୁବାକ୍ୟକୁ ସିଦ୍ଧାନ୍ତ ଭାବରେ ଏବଂ ସିଦ୍ଧାନ୍ତକୁ କ'ଣ କଲେ? ହେତୁବାକ୍ୟ ଭାବରେ ବା ହେତୁବଚନ ଭାବରେ ଆମେ କ'ଣ କଲେ? ପ୍ରମାଣ କଲେ। ଯେହେତୁ ହେତୁବାକ୍ୟ ଯେଉଁ ଦୋଷ ହେଉଛି ତାକୁ କ'ଣ ବୋଲି କୁହାଯାଉଛି? ଜଟିଳାକୃତି ପ୍ରତିପାଦ୍ୟ ଦୋଷ। ଆଉ ସେଇ ଜଟିଳାକୃତି ପ୍ରତିପାଦ୍ୟ ଦୋଷକୁ କ'ଣ ତାର ଅନ୍ୟ ନାମ ଚକ୍ରକ ଦୋଷ ବୋଲି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି? ଚକ୍ରକ ଦୋଷ ବୋଲି ମଧ୍ୟ କୁହାଯାଉଛି। ଅସିଦ୍ଧ ହେତୁ ଦୋଷ କ'ଣ? ଅସିଦ୍ଧ ହେତୁ ଦୋଷରେ କହୁଛି ଯଦି ହେତୁବାକ୍ୟ ମିଥ୍ୟା ହୁଏ ତେବେ ସିଦ୍ଧାନ୍ତ ମଧ୍ୟ କ'ଣ ହେବ? ଯଦି ହେତୁବାକ୍ୟ ତ ମିଥ୍ୟା ହେଇଥିବ ତ ଅବଭିୟସଲି ସିଦ୍ଧାନ୍ତ ମିଥ୍ୟା ହେବ, କାରଣ ହେତୁବାକ୍ୟରୁ ହିଁ କେଉଁଠୁ କ'ଣ ନିଃସୃତ ହେଇଥାଏ? ସିଦ୍ଧାନ୍ତ। ଯଦି ହେତୁବାକ୍ୟ ମିଥ୍ୟା ହେଉଛି ତ ସିଦ୍ଧାନ୍ତ ବି କ'ଣ ହେବ? ମିଥ୍ୟା ହେବ। ସିଏ କହିଛି କି ଯଦି ଅସିଦ୍ଧ ହେତୁବାକ୍ୟକୁ ଆମେ ଯଦି ସିଦ୍ଧାନ୍ତ ଭାବରେ ଗ୍ରହଣ କରିବା, ଆମେ ଜାଣୁଛେ ବାକ୍ୟ କ'ଣ ଅଛି, ଅସିଦ୍ଧ ଅଛି ବା ମିଥ୍ୟା ଅଛି, ତଥାପି ଆମେ ଯଦି ସିଦ୍ଧାନ୍ତ ଭାବରେ ଗ୍ରହଣ କରିବା ତ ସିଦ୍ଧାନ୍ତ ଦୋଷଯୁକ୍ତ ହେବ ନା। ତ ସେଥିପାଇଁ କୁହାଯାଉଛି ଯଦି ଆମେ ହେତୁବାକ୍ୟକୁ ମିଥ୍ୟା ହୁଏ ତେବେ ସିଦ୍ଧାନ୍ତ ମଧ୍ୟ ମିଥ୍ୟା ହେବ, କାରଣ ହେତୁବାକ୍ୟ ମିଥ୍ୟା ହେଲେ କ'ଣ ହେଉଛି? ଯେହେତୁ ସିଦ୍ଧାନ୍ତଟି ହେତୁବାକ୍ୟରୁ ନିଃସୃତ ହେଉଛି ତେଣୁ ସିଦ୍ଧାନ୍ତ ମଧ୍ୟ ମିଥ୍ୟା ହେବ। ଯଦି ଏଇ ଅସିଦ୍ଧ ହେତୁବାକ୍ୟକୁ ଆମେ ସିଦ୍ଧାନ୍ତ ଭାବରେ ଗ୍ରହଣ କରିବା ଫଳରେ ଗ୍ରହଣ କରି ଆମେ ତାକୁ ସତ୍ୟ ବୋଲି ଯଦି ପ୍ରମାଣିତ କରିବା ବା ସତ୍ୟ ବୋଲି ଯଦି ସ୍ୱୀକାର କରିବା, ସେହି ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କ'ଣ କହୁଛେ? ଅସିଦ୍ଧ ହେତୁ ଦୋଷ। ବୁଝିହେଲା ନା ନାହିଁ? ଦେଖ ଉଦାହରଣ କ'ଣ କହିଲା, ଯେଉଁମାନେ ଚିକିତ୍ସାଳୟକୁ ଯାଆନ୍ତି ସେମାନେ ରୋଗୀ। ଯେଉଁମାନେ ଚିକିତ୍ସାଳୟକୁ ଯାଆନ୍ତି ସେମାନେ ରୋଗୀ। ସେ ଚିକିତ୍ସାଳୟକୁ ଯାଏ ତେଣୁ ସେ ରୋଗୀ। ଏହା କହିଲେ ଦୋଷ ହେବ ନା ନାହିଁ? ତାମାନେ ଯେଉଁମାନେ ବି ଚିକିତ୍ସାଳୟକୁ ଯାଉଛନ୍ତି ସେମାନେ ରୋଗୀ କି? ଡକ୍ଟର ଯାଉଛି ତାହେଲେ ଡକ୍ଟର ତ ରୋଗୀ ହେବା କଥା, ନର୍ସ ଯାଉଛି ନର୍ସ ବି ତ ରୋଗୀ ହେବା କଥା। ତ ଯେଉଁମାନେ ଚିକିତ୍ସାଳୟକୁ ଯାଉଛନ୍ତି ସେମାନେ ରୋଗୀ ବୋଲି ଆମେ ଯଦି କହିବା ସେହି ସମୟରେ ଏ ପ୍ରକାର ଦୋଷ ହେଉଛି। କାହିଁକି? କାରଣ ଆମେ ଜାଣିଛେ ଯେହେତୁ ହେତୁବାକ୍ୟଟି କ'ଣ ଅଛି, ମିଥ୍ୟା ଅଛି, ତେଣୁ ସିଦ୍ଧାନ୍ତ ସ୍ୱାଭାବିକ ଭାବରେ କ'ଣ ହେବ? ମିଥ୍ୟା ହେବ। ଆଉ ତୁମେ ଯଦି ତାକୁ ସେଇ ହେତୁବାକ୍ୟକୁ ଯଦି ଆମେ କ'ଣ କରିବା କି ସତ୍ୟ ବୋଲି ଯଦି ଗ୍ରହଣ କରିବା, ସେହି ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କ'ଣ ବୋଲି କହୁଛେ?
ଅସିଦ୍ଧ ହେତୁ ଦୋଷ।
ଅସିଦ୍ଧ ହେତୁ ଦୋଷ। ବୁଝିହେଲା? ଅନୁଚିତ ହେତୁବାକ୍ୟ ସ୍ୱୀକାର ଦୋଷ କ'ଣ? ଅନୁଚିତ ହେତୁବାକ୍ୟ ସ୍ୱୀକାର ଦୋଷ, ଯେଉଁ ହେତୁବାକ୍ୟ ଅନୁଚିତ ଥିବ ତାକୁ ଯଦି ଆମେ ସ୍ୱୀକାର କରିବା ସିଦ୍ଧାନ୍ତ ଭାବରେ, ସେ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ ଅନୁଚିତ ହେତୁବାକ୍ୟ ସ୍ୱୀକାର ଦୋଷ କହିବା। ଦେଖ ଇଏ କ'ଣ କହୁଛି, କୌଣସି ଯୁକ୍ତିରେ ଗୋଟିଏ ଅଗ୍ରହଣୀୟ ହେତୁବାକ୍ୟରୁ ସିଦ୍ଧାନ୍ତ ଗ୍ରହଣ କଲେ, ଗୋଟେ ଅଗ୍ରହଣୀୟ ହେତୁବାକ୍ୟ ଅଛି ଆଉ ସେଇ ଅଗ୍ରହଣୀୟ ହେତୁବାକ୍ୟରୁ ତୁମେ ଯଦି କ'ଣ କରିବ, ସିଦ୍ଧାନ୍ତକୁ ଗ୍ରହଣ କରିବ, ତ ଦୋଷ ଏକା ହେବ ନା।
କାରଣ ସେଇଟା ଅଗ୍ରହଣୀୟ, ତୁମେ ତାକୁ ଗ୍ରହଣ କଲ। ତେଣୁ ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଅନୁଚିତ ହେତୁବାକ୍ୟ ସ୍ୱୀକାର ଦୋଷ ବୋଲି କୁହାଯାଉଛି। ଯେମିତି ଉଦାହରଣ ଏଠାରେ କୁହାଗଲା, ହେମାମାଳିନୀ ଧର୍ମେନ୍ଦ୍ରର ପତ୍ନୀ, ତେଣୁ ଧର୍ମେନ୍ଦ୍ର ହେମାମାଳିନୀଙ୍କର ପତି ଅଟନ୍ତି, ଏଭଳିଆ ଯଦି କୁହାଯିବ, ବା ତାର ଅଳ୍ପ ବୟସରେ ମୃତ୍ୟୁ ଘଟିବ କାରଣ ତାକୁ ନାଗସାପ ଦଂଶନ କରିଛି, ଏଭଳିଆ ହେଲେ କ'ଣ ହେଉଛି? ତାକୁ ଅନୁଚିତ ହେତୁବାକ୍ୟ ସ୍ୱୀକାର ଦୋଷ ବୋଲି କୁହାଯାଉଛି। ବୁଝିହେଲା? ତାପରେ ଦେଖେ ଅବାନ୍ତର ପ୍ରସଙ୍ଗ ଦୋଷ କ'ଣ? ଅବାନ୍ତର ପ୍ରସଙ୍ଗ ଦୋଷ ଯେଉଁଟା କହୁଛି, ଗୋଟିଏ ମତକୁ ଖଣ୍ଡନ କରିବାର ଅର୍ଥ ତାହାର ବିରୁଦ୍ଧରେ ତର୍କ ବଚନକୁ ପ୍ରମାଣିତ କରିବା ନା ନାହିଁ? ତମର ବିରୁଦ୍ଧରେ ଯିଏ ଅଛି, ତମେ ଯଦି ତମର ତାର ମତକୁ ଖଣ୍ଡନ କରୁଛ ବା ତମର ମତ ସିଏ ଖଣ୍ଡନ କରୁଛି, ମାନେ ତମେ ତାର ବିରୁଦ୍ଧରେ କ'ଣ କରୁଛ? ନିଜର ମତ ଦେଉଛ। ଜଣେ ତମର ବିରୁଦ୍ଧରେ ମତ ଦେଲା, ତମେ ସେଇ ମତକୁ ଖଣ୍ଡନ କରିବା ପାଇଁ ତମେ ତମ ସାଇଡ଼ରୁ ମତ ଦେଉଛ ନା ନାଇଁ, ବିରୁଦ୍ଧ ମତ? ତ ସେୟା କହୁଛି, ଗୋଟିଏ ମତକୁ ଖଣ୍ଡନ କରିବାର ଅର୍ଥ ହେଉଛି ତାର ବିରୁଦ୍ଧ ତର୍କବଚନକୁ କ'ଣ କରିବା? ପ୍ରମାଣିତ କରିବା। ଆରିଷ୍ଟଟଲଙ୍କର ମତରେ ବିରୁଦ୍ଧ ତର୍କବଚନକୁ ପ୍ରମାଣିତ ନ କରି, ଆରିଷ୍ଟଟଲ କହୁଛି ଆମେ ବିରୁଦ୍ଧ ଯେଉଁଟା ଅଛି ତାକୁ ପ୍ରମାଣିତ ନ କରି ନିଜର ଅଜ୍ଞାନତା ହେତୁ ଅବାନ୍ତର ପ୍ରସଙ୍ଗ ପ୍ରତିପାଦନ କରିବା ଦ୍ୱାରା ଯେଉଁ ଦୋଷ ହେଉଛି ତାକୁ ଆମେ କହୁଛେ ଅବାନ୍ତର ପ୍ରସଙ୍ଗ ଦୋଷ। ଏଠାରେ ଉଦାହରଣ ଯେମିତି ଦେଇଛି, ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବା ଉଚିତ। ସେ କହୁଛି ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବା ଉଚିତ। ବର୍ତ୍ତମାନ ବ୍ୟୟବହୁଳ ହୋଇଥିବାରୁ ଝିଅ ପିଲାମାନଙ୍କୁ ଶିକ୍ଷା ଦେବା ଅନୁଚିତ। କ'ଣ କହିଲା? ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ। ସେ କହୁଛି ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ, କାହିଁକିନା ବର୍ତ୍ତମାନ ଯେହେତୁ ବ୍ୟୟବହୁଳ ହୋଇଯାଇଛି ତେଣୁ ଝିଅମାନଙ୍କୁ ଶିକ୍ଷା ଦେବା ଅନୁଚିତ। ଏଭଳିଆ ଯଦି କୁହାଯିବ ତାହେଲେ ଅବାନ୍ତର ପ୍ରସଙ୍ଗ ଦୋଷ ବୋଲି କୁହାଯାଉଛି। ତମର ମତକୁ ଖଣ୍ଡନ କରିବା ପାଇଁ କରିବାର ଅର୍ଥ ହେଉଛି ତୁମେ ତାର ବିରୁଦ୍ଧରେ ଏଗେନଷ୍ଟରେ କ'ଣ କରିବ? ମତ ପୋଷଣ କରିବ। କିନ୍ତୁ ତୁମେ ତାର ବିରୁଦ୍ଧରେ ମତ ପୋଷଣ ନ କରିକି ଅବାନ୍ତର ଯୁକ୍ତି ତୁମେ ଉପସ୍ଥାପନ କଲ, ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ କୁହାଯାଉଛି, ସେଇ ସମୟରେ ତାକୁ ଅବାନ୍ତର ପ୍ରସଙ୍ଗ ଦୋଷ ବୋଲି କୁହାଗଲା। ତୁମର ପ୍ରତିପକ୍ଷ ଯିଏ ଅଛି, ପ୍ରତିପକ୍ଷ ଯୁକ୍ତିକୁ ତୁମେ ଯଥାଯଥ ଭାବେ ଖଣ୍ଡନ ନ କରି, ଯଥାଯଥ ଭାବରେ ଖଣ୍ଡନ କରିବ ନାହିଁ, ତା ବିରୁଦ୍ଧରେ ନାନା ଅବାନ୍ତର ବିଷୟ ଉପସ୍ଥାପନ ନ କରି ନାହିଁ, ଏଟା ଉପସ୍ଥାପନ କରି ହେଲା, ତା ବିରୁଦ୍ଧରେ ଆମେ କ'ଣ କରିବା? ନାନା ଅବାନ୍ତର ବିଷୟ ଉପସ୍ଥାପନ କରି ନିଜର ମତକୁ ପୋଷଣ କରିବା ବା ନିଜର ମତକୁ ସ୍ୱୀକାର କରିବା ପାଇଁ ଆମେ ଯେଉଁ ଯୁକ୍ତି ବାଡ଼େଇବା ତାକୁ କୁହାଯାଉଛି ପ୍ରତିପକ୍ଷ ଦୋଷ ପ୍ରଦର୍ଶନ। ବୁଝିଲା କି ନାହିଁ? ପ୍ରତିପକ୍ଷର ଯୁକ୍ତିକୁ ତମେ ନିଜର ଯୁକ୍ତି ଦ୍ୱାରା ଖଣ୍ଡନ ନ କରିକି ଅବାନ୍ତର ପ୍ରସଙ୍ଗ ଉପସ୍ଥାପନ କରିବ, ଆଗରୁ ଭଳିଆ ଏହା ପୂର୍ବରୁ ଯାହା ଥିଲା ଅବାନ୍ତର ପ୍ରସଙ୍ଗ ଉପସ୍ଥାପନ କରିବ। ଆଉ କ'ଣ କର? ଅବାନ୍ତର ପ୍ରସଙ୍ଗ ଉପସ୍ଥାପନ କରିକି ନିଜର ମତ ପ୍ରତିଷ୍ଠା କରିବା ପାଇଁ ଯଦି ତୁମେ ଚେଷ୍ଟା କରିବ, ସେହି ସମୟରେ ଯେଉଁ ଦୋଷ ହେଉଛି ତାକୁ କୁହାଯାଉଛି ପ୍ରତିପକ୍ଷ ଦୋଷ ପ୍ରଦର୍ଶନ। ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଶିକ୍ଷକ କାହାକୁ କହୁଥିଲା? ହଁ, ଛାତ୍ରକୁ କହୁଥିବା ବେଳେ ସେହି ସମୟରେ କ'ଣ କହିଛି? ଜଣେ ଛାତ୍ର ଶିକ୍ଷକଙ୍କୁ କହେ ଶିକ୍ଷକ ନିଜେ ଧୂମପାନ କରନ୍ତି, ତେବେ ଏହା ପ୍ରତିପକ୍ଷ ପ୍ରଦର୍ଶନ ଦୋଷ ହେଲା। ବୁଝିଲା କି ନାହିଁ? ମାନେ ତମେ ଯେଉଁ କହୁଛ କି ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତେଣୁ ଧୂମପାନ କରିବା ଉଚିତ ନୁହଁ, ଯଦି ତମେ କହୁଛ, ତମେ ଯଦି ଧୂମପାନ କରୁଥିବ ସେ ସମୟରେ ଜଣେ ଯଦି କହିବ କି ନିଜେ ତ ଧୂମପାନ କରୁଛୁ ପୁଣି କହୁଛୁ କାହିଁକି, ହଁ ନା ନାହିଁ? ଏଭଳିଆ ହେଲେ କ'ଣ ହେଉଛି? ଦୋଷଯୁକ୍ତ ହେଉଛି। ନିଜର ମତକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ ନ କରି ଶ୍ରୋତାମାନଙ୍କୁ ଉତ୍ତେଜିତ ଭାଷା ପ୍ରୟୋଗ କରି ମତ ପ୍ରତିଷ୍ଠା କରିବାକୁ ଯଦି ଆମେ ଚେଷ୍ଟା କରିବା, ବୁଝିହେଲା ନା ନାହିଁ? ତାକୁ କୁହାଯାଉଛି ଉତ୍ତେଜିତ ଯୁକ୍ତି ବୋଲି କୁହାଯାଉଛି, ଲୋକ ଉତ୍ତେଜିତ ଯୁକ୍ତି। ସେ କ'ଣ କହିଲା? ନିଜର ମତକୁ ଯୁକ୍ତି ଦ୍ୱାରା ଉପସ୍ଥାପନ ନ କରି, ତାମାନେ ତୁମର ଯେଉଁ ମତ ଅଛି ତାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ ନ କରିକି ତୁମେ କ'ଣ କରିବ କି ଶ୍ରୋତାମାନଙ୍କୁ ଉତ୍ତେଜିତ କରିଦେବ। ଉତ୍ତେଜିତ କରିବା ଫଳରେ ସେ କହୁଛି ଶ୍ରୋତାମାନଙ୍କୁ ପ୍ରଭାବିତ କରିକି ନିଜର ମତ ଯେଉଁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଆମେ ଚେଷ୍ଟା କରିବା ତାକୁ ଆମେ କହୁଛେ ଲୋକ ଉତ୍ତେଜିତ ଯୁକ୍ତି। ବୁଝିଲା କି ନାହିଁ? କେମିତି ଏଠାରେ ଦେଖ, ସେ କହୁଛି ଡାରୱିନଙ୍କ ମତ ଅନୁଯାୟୀ ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ସୃଷ୍ଟି ହୋଇଛି। ଡାରୱିନ କହିଥିଲା, ତୁମେ ଜାଣିଛ କି ଡାରୱିନଙ୍କର ମତ ବିବର୍ତ୍ତନ ଅନୁଯାୟୀ ମଣିଷ ସୃଷ୍ଟି ହେଇଛି, ହଁ କି ନାହିଁ? ବିବର୍ତ୍ତନ ପ୍ରକ୍ରିୟା ପ୍ରଥମେ ମଣିଷ ବାନର ଥିଲା। ତେଣୁ ଯଦି ବିବର୍ତ୍ତନ ପ୍ରକ୍ରିୟାବାଦକୁ ଆମେ ଯଦି ଗ୍ରହଣ କରିବା ତାହେଲେ ଆମେ ଜଣେ ଜଣେ କ'ଣ ବାନର। ଏଭଳିଆ ଯୁକ୍ତି ଯଦି ହେଉଛି ତାକୁ ଆମେ କ'ଣ ବୋଲି କହିବା? ଲୋକ ଉତ୍ତେଜିକ ଯୁକ୍ତି। ଆପ୍ତାଦ୍ୱାହୀ ତର୍କ ଦୋଷ କ'ଣ ଦେଖେ? ଆପ୍ତାଦ୍ୱାହୀ ତର୍କ ଦୋଷ କହୁଛି କୌଣସି ମତର ସପକ୍ଷରେ ଆବଶ୍ୟକ ଯୁକ୍ତି ଉପସ୍ଥାପନ ନ କରିକି କେବଳ ବେଦ, ବେଦାନ୍ତ, ପୁରାଣ ଓ ମୁନିଷି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ମତ ଯଦି ତମେ କ'ଣ କରିବ, ପୋଷଣ କରିବ, ସେଇ ସମୟ ଯେଉଁ ଦୋଷ ହେଉଛି ତାକୁ ଆମେ କ'ଣ କହିବା? ଆପ୍ତଦ୍ୱାହୀ। ଯେମିତି ସଂସାର ମିଥ୍ୟା, କାରଣ ଶଙ୍କରାଚାର୍ଯ୍ୟ କହିଛନ୍ତି। ସଂସାର ହେଉଛି କ'ଣ? ମିଥ୍ୟା, କାରଣ ଶଙ୍କରାଚାର୍ଯ୍ୟ କ'ଣ କରୁଛନ୍ତି? କହିଛନ୍ତି। ଏଭଳିଆ କଥାକୁ ଆମେ କ'ଣ କରିବା? ଏଭଳିଆ କଥା ହେଲେ ଆପ୍ତାଦ୍ୱାହୀ ତର୍କ ଦୋଷ ଜାତ ହେଉଛି। ଯେମିତି ଯେଉଁ ବର୍ଣ୍ଣ ପ୍ରଥାକୁ ନିନ୍ଦା କରିବା ଅନୁଚିତ, କାରଣ ଏହା ଶାସ୍ତ୍ରରେ ଅନୁମୋଦିତ ହୋଇଛି। ଏ ବର୍ଣ୍ଣ ବ୍ୟବସ୍ଥାକୁ ଆମେ କ'ଣ କରିବା? ନିନ୍ଦା କରିବା ନାହିଁ ବୋଲି କହୁଛି, କାରଣ ଏଇଟା ଶାସ୍ତ୍ର ଦେଇଛି, ଶାସ୍ତ୍ର ଅନୁମୋଦିତ ହୋଇଛି। ବୁଝିଲା କି ନାହିଁ? ତେଣୁ ଏଭଳିଆ ଯଦି ହେଉଛି ତାକୁ ଆମେ ଆପ୍ତାଦ୍ୱାହୀ ତର୍କ ଦୋଷ ବୋଲି କହୁଛେ। କ'ଣ ବୋଲି କହୁଛେ? ଆପ୍ତାଦ୍ୱାହୀ। ବୁଝିହେଲା? ଆପ୍ତାଦ୍ୱାହୀ କଥା କଥାକେ ଆମେ ଯଦି ବେଦ ବେଦାନ୍ତର କଥାକୁ ଯଦି ସ୍ୱୀକାର କରିବା, ତ ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କ'ଣ କହିବା? ଆପ୍ତାଦ୍ୱାହୀ ତର୍କ ଦୋଷ। ପ୍ରତିପକ୍ଷ ଜ୍ଞାନଭିତ୍ତିକ ତର୍କ ଦୋଷ କ'ଣ? ଦେଖେ, ପ୍ରତିପକ୍ଷ ଜ୍ଞାନଭିତ୍ତିକ ତର୍କ ଦୋଷ କହୁଛି ପ୍ରତିପକ୍ଷର ଅଜ୍ଞାନତାର ସୁଯୋଗ ନେଇକି ନିଜର ମତକୁ ସ୍ୱୀକାର କରେଇ ନେବା ପ୍ରୟାସ ଯଦି ଆମେ କରିବା, ସେଇ ସମୟରେ କ'ଣ କୁହାଯାଉଛି ତାକୁ? ପ୍ରତିପକ୍ଷ ଜ୍ଞାନଭିତ୍ତିକ ତର୍କ ଦୋଷ।
ପ୍ରତିପକ୍ଷ ଜ୍ଞାନ ତର୍କଦୋଷ।
ତୁମର ଯେଉଁ ପ୍ରତିପକ୍ଷ ଅଛି ତାର ଅଜ୍ଞାନତାର ସୁଯୋଗ ନେଇକିନା ନିଜର ମତ ଯଦି କ'ଣ କରିବୁ, ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବୁ, ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କହିବା ପ୍ରତିପକ୍ଷ ଜ୍ଞାନଭିତ୍ତିକ ତର୍କ ଦୋଷ।
ପ୍ରତିପକ୍ଷ ଜ୍ଞାନ
ଈଶ୍ୱରଙ୍କର ଅସ୍ତିତ୍ୱ ନାହିଁ, ଏଇ ଯୁକ୍ତିକୁ ପ୍ରତିପକ୍ଷ ଯଦି ଖଣ୍ଡନ ନ କରି ପାରେ, ତାହେଲେ ତମେ ଯେଉଁ କହୁଥିବା କଥା ସତ୍ୟ ହେଇଯିବ। ମୁଁ କହିବି ଈଶ୍ୱରଙ୍କର ଅସ୍ତିତ୍ୱ କିଛି ନାହିଁ, ତୁ କହିବୁ ଈଶ୍ୱର ଯଦି ନାହିଁ ତାହେଲେ ସଂସାର କେମିତି ପରିଚାଳିତ ହେଉଛି? ତୁ ଯଦି ମୋତେ ସେଇଟା ଯୁକ୍ତି ଯଦି ଉପସ୍ଥାପନ କଲୁ, ମୁଁ ଯଦି କହିବି ଈଶ୍ୱର ଯଦି ଅଛନ୍ତି ତାହେଲେ ତୁ ମୋତେ ଈଶ୍ୱରଙ୍କୁ ଦେଖେଇ ପାରିବୁ? ଯଦି ଈଶ୍ୱର ଯଦି ଦେଖିପାରିବୁ ନାହିଁ, ତାହେଲେ ଈଶ୍ୱର ଅଛନ୍ତି ବୋଲି ତୁ କେମିତି ମାନୁଛୁ? ତୁ ଉପଯୁକ୍ତ ଯୁକ୍ତି ମାଧ୍ୟମରେ ମୋତେ ଯେପର୍ଯ୍ୟନ୍ତ ପରାସ୍ତ କରିପାରିବୁ ନାହିଁ, ତାହେଲେ ମୁଁ ଯେଉଁଟା କହିଦେଇଛି ସେଇଟା କ'ଣ ହେଇଯିବ? ସତ୍ୟ ବୋଲି ପ୍ରମାଣିତ ହେବ। ସେଥିପାଇଁ କହୁଛି ପ୍ରତିପକ୍ଷ ଜ୍ଞାନଭିତ୍ତିକ ଦୋଷ। ତୁମ ନିଜର ପ୍ରତିପକ୍ଷର ତାର ଅଜ୍ଞାନତାର ସୁଯୋଗ ନେଇକିନା ନିଜର ମତକୁ ଯଦି ଆମେ ସ୍ୱୀକାର କରିବା ପାଇଁ ଯଦି କ'ଣ କରିବା, ଚେଷ୍ଟା କରିବା, ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କହୁଛେ ପ୍ରତିପକ୍ଷ ଜ୍ଞାନଭିତ୍ତିକ ତର୍କ ଦୋଷ।
ପ୍ରତିପକ୍ଷ
ବୁଝିଲା? ହେଲା। ମୁଦ୍ଗର ପ୍ରଦର୍ଶନ ଜ୍ଞାନଭିତ୍ତିକ ତର୍କ ଦୋଷ କହୁଛି ପ୍ରତିପକ୍ଷକୁ ଯୁକ୍ତି ଦ୍ୱାରା ପରାସ୍ତ ନ କରି ଯଦି ଆମେ ବଳ ପ୍ରୟୋଗ ଦ୍ୱାରା ନିଜର ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କରିବା। ତତେ ମୁଁ କ'ଣ କରିପାରିଲି ନାହିଁ, ଯୁକ୍ତି ଦ୍ୱାରା ପରାସ୍ତ କରିପାରିଲି ନାହିଁ, ଡରେଇକି ଧମକେଇକି ମୋର ଯୁକ୍ତିକୁ ଯଦି କ'ଣ କରିବି, ପ୍ରତିଷ୍ଠା କରିବା ପାଇଁ ଯଦି ମୁଁ ଚେଷ୍ଟା କରିବି, ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କ'ଣ ବୋଲି କହୁଛେ?
ପ୍ରତିଷ୍ଠା କରିବା ମୁଦ୍ଗର ଦୋଷ।
ମୁଦ୍ଗର ପ୍ରଦର୍ଶନ ଦୋଷ। ଆକୁ ମୁଦ୍ଗର ନ୍ୟାୟ ବୋଲି କୁହାଯାଉଛି ବା ବଳ ପ୍ରୟୋଗ ପୂର୍ବକ ଖଣ୍ଡନ ବୋଲି ମଧ୍ୟ ଏହାକୁ କୁହାଯାଉଛି। ଯେମିତି ମୁଁ ଯାହା କରୁଛି ତାହା କାଗଜରେ ଲେଖିନିଅ, ନଚେତ୍ ଏ ଦେଖ ଛୁରୀ ଅଛି, ଏଇଟା ଏ ହେଲା, ଏ ଦେଖ ଛୁରୀ ଅଛି, ଡରେଇକି ମୋତେ 1 କୋଟି ଟଙ୍କା ଦିଅ ନଚେତ୍ ତମ ପରିବାରକୁ ମାରି ଦିଆଯିବ, ଏଭଳିଆ ଯୁକ୍ତି ଯଦି ଉପସ୍ଥାପନ ହେଉଛି ତାକୁ ଆମେ କ'ଣ ବୋଲି କହିବା?
ଲେଖ।
ମୁଦ୍ଗର ପ୍ରଦର୍ଶନ ତର୍କ ଦୋଷ।